ଚଳିତ ବର୍ଷର ରଥଯାତ୍ରା ଯାହା ଆମେ ପୂର୍ବରୁ କଥାବାର୍ତ୍ତା ହେଉଥିଲେ, 71 ମସିହା ପରେ ଏଇ ବର୍ଷ ପୁନଃ ପୁନରାବୃତ୍ତି ହେଲା, ପୁଣି 53 ବର୍ଷ ପରେ। କ'ଣ ପୁନରାବୃତ୍ତି ନା ଗୁଣ୍ଡିଚା ଗଲା 2 ଦିନ, ବାହୁଡ଼ା ଗଲା 2 ଦିନ, ଏପଟେ ଆଜି ହେଉଛି ସୁନାବେଶ, ତା ସହିତ ହରିଶୟନ। ଆଜି ମହାପ୍ରଭୁଙ୍କ ଶୟନ ପ୍ରତିମା ଶୟନ ଘରେ ବିଜେ ହେବେ। ଏଣୁ ସୁଧୀଜନେ, ଏଣୁ ହେ ଅଗଣିତ ଦର୍ଶକ, ଅପେକ୍ଷା ରଖନ୍ତୁ, ଆଜିର ଲୀଳା ଅମୃତମୟ ଲୀଳା। ଏ ଲୀଳାର ସନ୍ଦର୍ଶନ ଏବଂ ଧାରା ବିବରଣୀ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାରେ ଜାରି ରହିବ।
ଶ୍ରୀନୀଳକନ୍ଦରେ ହାତୀ ବନ୍ଧା ହୋଇଥିଲା, ସ୍ନାନ ନିମିତ୍ତ ହାତୀ ଶାଳରୁ ଫିଟିଲା। ଶ୍ରୀନୀଳକନ୍ଦରେ ହାତୀ ବନ୍ଧା ହୋଇଥିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ରଥତ୍ରୟ ତାଳଧ୍ୱଜ ଦେବଦଳନ ନନ୍ଦିଘୋଷ ଦକ୍ଷିଣାଭିମୁଖ୍ୟ ପାଖରେ ବା ଦକ୍ଷିଣ ଅଭିମୁଖ, ଦକ୍ଷିଣକୁ ଯାତ୍ରା କରିଲା ବେଳେ ଯେମିତି ଦକ୍ଷିଣାଭିମୁଖୀ ହୁଅନ୍ତି, ଠିକ୍ ସେଇଭଳି ଭାବରେ ବଡ଼ଦାଣ୍ଡର ସିଂହଦ୍ୱାର ପାଖରେ ତିନି ରଥ ଦଣ୍ଡାୟମାନ ହୋଇଛନ୍ତି। ତିନି ରଥରେ ଶ୍ରୀଜୀଉମାନେ ଉପାସ୍ୟ ଦେବତା ଭାବରେ ରହିଛନ୍ତି। ରଥ ପଥ ଜନତା ଜନାର୍ଦ୍ଦନ ଏକାକାର ହେଇଯାଇଛନ୍ତି। କାରଣ ଆଉ କିଛି ସମୟ ପରେ ଯେଉଁ ଆମେ ଅପେକ୍ଷା କରିଛେ, ଆଜି ବଡ଼ ତଡ଼ାଉ ବେଶ ବା ରାଜରାଜେଶ୍ୱର ବେଶ ପ୍ରଭୁ ହେବେ। ଆଜି ଶ୍ରୀଜୀଉମାନେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଗମନ କରିଥିଲେ ଜନକପୁରୀକୁ ଏବଂ ବାହୁଡ଼ା ଦଶମୀ ଦିନ ଆସିଥିଲେ ଫେରି, ପ୍ରତ୍ୟାବର୍ତ୍ତନ ଉତ୍ସବ। ଆଜି ହେଉଛି ସୁନାକୁ ଧାରଣ କରିବେ। ଟିକିକ ପୂର୍ବରୁ ଆଲୋଚନା ହେଉଥିଲା, ଯୋଉଠି ସୁନା ସୁନ୍ଦରୀ ଚୁହାକୁ କୁହାଯାଏ, ଯୋଉଠି ଗୋଟିଏ କୂଅ ଅଛି, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ 108 ସୁବାସିତ ଜଳ ଆସେ ସୁନା କୂଅ। ପୁଣି କିଏ ଆଣନ୍ତି ନା ସୁନା ଗୋସେଇ ଆଣନ୍ତି। ଇଏ ପୁଣି ଓଡ଼ିଶାର ସୁନା ଦିଅଁ କାଳିଆ ଠାକୁର, କଳା କହ୍ନାଇ, କଳା ସାଆନ୍ତ, ଚକା ଆଖି, ମହାବାହୁ, ବଳିଆର ଭୁଜ, କେତେ ନାମରେ ନାମିତ। ତେଣୁ କହନ୍ତି, କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ। ଗୋଟିଏ କଥା ମନେ ପଡ଼େ, ଯେତେବେଳେ ଦ୍ୱାପର ଯୁଗ ସରିଯାଉଛି, ଦ୍ୱାପର ଯୁଗର ଶେଷ ରାଜା ହେଉଛନ୍ତି ପରୀକ୍ଷିତ ମହାରାଜ। ପରୀକ୍ଷିତ ମହାରାଜ ଯେତେବେଳେ ସତ୍ୟ ଧର୍ମ ନ୍ୟାୟପରାୟଣ ଥିଲେ ଏବଂ ତାଙ୍କର ଶାସନ ଏଭଳି ଥିଲା, ସମସ୍ତେ ତାଙ୍କୁ ଭୟ କରୁଥିଲେ। ଏଭଳି ଆମେ କହିବା ଯେ ଯୁଗ ପରେ ଯୁଗ ଅତିକ୍ରମ କରେ, ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, କଳି ଆସିବ। କଳି ଆସିଲା, କଳି କିଭଳି ପ୍ରବେଶ କରିବ, କଳି କୋଉଠି ରହିବ? କିନ୍ତୁ ପରୀକ୍ଷିତ ମହାରାଜ କଳିକୁ କୋଉଠି ସ୍ଥାନ ଦେଲେ ନାହିଁ। କଳି କହିଲା ମୁଁ କ'ଣ କରିବି, ଏବଂ ପରୀକ୍ଷିତ ମହାରାଜଙ୍କୁ ନିଉଛାଳି ହେଲା ଯେ ମୋତେ କୋଉଠି ବାସ କରିବା ପାଇଁ ସ୍ଥାନ ଦିଅନ୍ତୁ। ପରୀକ୍ଷିତ ମହାରାଜ କହିଲେ କୋଉଠି ବାସ କରିବ? ଶେଷରେ କହିଲେ ମୋତେ ଆଉ କୋଉଠି ଦେବା ଦରକାର ନାହିଁ, ଆପଣ ମୋତେ ସୁନାରେ ଦିଅନ୍ତୁ। ଆପଣ ଦେଖନ୍ତୁ, ଯେଉଁ ପରୀକ୍ଷିତ ମହାରାଜ ସତ୍ୟ ଧର୍ମ ନ୍ୟାୟ ଯାହାଙ୍କର ପ୍ରଜାନୁରଞ୍ଜନ ଥିଲା, ସେ ଜାଣିପାରିଲେ। କଳିଙ୍କ ଅନୁରୋଧରେ ସୁବର୍ଣ୍ଣରେ ପ୍ରଥମେ ତାଙ୍କୁ ସ୍ଥାନ ଦେଲେ। ତେଣୁକରି କଳି ହସିଲା। ପରୀକ୍ଷିତ ମହାରାଜ ପିନ୍ଧିଥିବା ମୁକୁଟ ତା ସୁବର୍ଣ୍ଣ ଥିଲା, ପ୍ରଥମେ ପରୀକ୍ଷିତ ମହାରାଜଙ୍କର ସୁବର୍ଣ୍ଣ ମୁକୁଟରେ ରହିଲେ। ତେଣୁକରି ଆଜି ମୁଁ ଆପଣମାନଙ୍କୁ କହିବି, ଯେଉଁ ସୁନା ଆମେ କହୁଛେ, କଳି କାଳେ ପ୍ରାଣୀମାନେ ଅଳ୍ପାୟୁଷ ହେବେ, ଧର୍ମକର୍ମ ଛାଡ଼ି ଦେଇ ଅଧର୍ମେ ରହିବେ, କାମିନୀ କାଞ୍ଚନ ପ୍ରତି ରହିବ ଲାଳସା, ପର ଧନ ପର ନାରୀ ପ୍ରତି ରଖି ଆଶା। ତାହେଲେ ଏଇଠି ଆମେ ଯଦି ଦେଖିବା, କଳିଙ୍କର 5ଟି ଜାଗାରେ ପରୀକ୍ଷିତ ମହାରାଜ ସ୍ଥାନ ଦେଇଦେଲେ। ପ୍ରଥମେ ମୁଁ ଆପଣଙ୍କୁ କହିଲି ସୁବର୍ଣ୍ଣରେ ସ୍ଥାନ ଦେଲେ। ତାହେଲେ ସୁବର୍ଣ୍ଣ ହେଉଛି ଅଷ୍ଟଧାତୁ ଭିତରେ ଶ୍ରେଷ୍ଠ, ଏବଂ ସୁବର୍ଣ୍ଣ ହେଉଛି ଯାହାକୁ ଆମେ କହୁଛେ ଯେ ସର୍ବଶ୍ରେଷ୍ଠ ଧାତୁ। ତାହେଲେ ଆଜି ସେ କଳିକୁ କବଳିତ କରିବା ପାଇଁ, କଳିହତ ମନୁଷ୍ୟକୁ ପରିତ୍ରାଣ କରିବା ପାଇଁ, କଳିର ପରାକାଷ୍ଠାକୁ ବା ଯେମିତି ବଳିକୁ ବାମନ ରୂପରେ ତାକୁ ପାତାଳମୁଖୀ କରିଥିଲେ, ଠିକ୍ ସେଇଭଳି ଭାବରେ ଆଜି ପ୍ରଭୁ ଶ୍ରୀ ଯେଉଁମାନେ ସୁବର୍ଣ୍ଣ ଧାରଣ କରି ଆଜି କଳିକୁ ଯେଭଳି ଦମନ କରିବେ ବା କଳିହତ ମଣିଷକୁ ଆଜି ଶିକ୍ଷା ଦେବାକୁ ଯାଉଛନ୍ତି ଯେ ନା, ସୁନାକୁ ମୁଁ ମଣ୍ଡନ କରିବା ଦ୍ୱାରା ଏ ଯେଉଁ ରହିଲା କାମନା ବାସନା ରହିଲା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଯେଉଁ ଷଟ୍ ରିପୁ ରହିଲା, ଏ ରିପୁକୁ ମୁଁ ଦମନ କରିପାରିବି।